ହାତୀ ଭାଙ୍ଗିଥିବା ଖବର ପ୍ରସାରଣ ପରେ ବନ ବିଭାଗ ତତ୍ପର ହୋଇଛି। ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହାତୀ ଭାଙ୍ଗିଥିବା ଘରର ପରିବାରକୁ ସହାୟତା ରାଶି ପ୍ରଦାନ କଲା ପାଟନା ବନ ବିଭାଗ। ପାଟନା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଗୋଟିକିଆ ଦନ୍ତା ହାତୀ ମାଧପୁର ଗ୍ରାମର ଚିତ୍ରସେନ ନାୟକ, ଭରଣ୍ଡିଆ ଗ୍ରାମର ସବିତା ନାୟକ, ଗୋବେରାବେଡ଼ା ଗ୍ରାମର ପ୍ରଫୁଲ୍ଲ ପାତ୍ର, ବୃନ୍ଦାବନପୁର ଗ୍ରାମର ଚନ୍ଦ୍ରିକା ନାୟକ ଏବଂ ଖମୁଆ ଗ୍ରାମର ବସନ୍ତ ବାରିକଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଥିଲା। ଯାହାର ଘଟଣାର ଖବର ପାଇ ପାଟନା ବନପାଳ ନିରଞ୍ଜନ ସେଠୀ, ତଣ୍ଡବିଟ୍ ବନରକ୍ଷୀ ଦୀପକ କୁମାର ସ୍ୱାଇଁ, ମଲ୍ଲିପସି ବିଟ୍ ଲକ୍ଷ୍ମୀକାନ୍ତ ରାଉତ ଏବଂ ପାଟନା ବନ ବିଭାଗର କର୍ମଚାରୀମାନେ ଗ୍ରାମଗୁଡ଼ିକରେ ପହଞ୍ଚି କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ପରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ଶସ୍ୟ ବାକ୍ସ ସହିତ ଚାଉଳ ପ୍ରଦାନ କରାଯାଇଥିବା ପାଟନା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଏପରି କାର୍ଯ୍ୟ କରିଥିବାରୁ ଗ୍ରାମବାସୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।